ଭରି ପରା। ବାବୁରେ, କୀର୍ତ୍ତନ।
ହଁ।
ଦ୍ୱିତୀୟ ପର୍ଯ୍ୟାୟ।
ହଁ, ହଁ।
ବା ଦ୍ୱିତୀୟ ସୋପାନ।
ହଁ।
ପ୍ରଥମ ପର୍ଯ୍ୟାୟ ଯାଇଛେ।
ହଁ।
ଆମର ଭାଇକେ ଗୋଟେ ପ୍ରଶ୍ନଟେ ମୁଇଁ ରଖିଥିଲି।
ହଁ। ହଁ।
ଯେ ଯେନ୍ ଦୁବକେ ଚଢା ହଉଛେ, ସେ ଦୁବଟା କିଏ?
ହଁ। କିଏ?
ପ୍ରଶ୍ନ ପହଲା ବୁଝ ଭାଇ।
ହଁ।
ଦୁବଟା କିଏ?
କିଏ?
ତାର ପୂର୍ବ ଜନ୍ମ କାଣା ଥିଲା?
କାଣା ଥିଲା?
ମୋର ଭାଇ ବୋଇଲେ ଦୁବଥି ଅମୃତ ପଡି ଯାଇଥିଲା, ତାହାକେ ଉତରଉଛୁ।
ହଁ।
ନୁହେଁ ଭାଇ?
ହଁ।
ଗୁନ୍ଦଲାଲ ନା ହୁଏ, ସଭାତି ଗୁରୁ ମାନେ ଅଛନ୍, ବୁଝିଲୁ କି ନି? ତାରପରେ ଆମକୁ ଗୋଟେ ପ୍ରଶ୍ନ ଦେଇଛନ୍, ଯେନ୍ ବି ପ୍ରଶ୍ନ କର୍ମା କି ଉତ୍ତର ଦମା, ତାର ଶାସ୍ତ୍ରୀୟ ପ୍ରମାଣ ଥିବାର କଥା।
ଯେ ଗୋଟେ କଥା ଅଛି ଆଜ୍ଞା।
କାଣା?
ଦୁବଥି ଅମୃତ ପଡିଥିଲା।
ହଁ।
ତ ଅମୃତ ସେଟା ପଡିଛେ ମାନେ ନାଇଁ ମରବାର କଥା।
ହଁ।
କିନ୍ତୁ ଆମର ମଣିଷ ମାନଙ୍କର ପାହା ପଡିଲେ କେନ୍ତା ସିନା ଦୁବ ମରି ଯାଉଛେ।
ଛାଡ଼ିଦେ, ଛାଡ଼ିଦେ।
ହଁ।
ଯୁକ୍ତିଯୁକ୍ତ।
ବିଲକୁଲ।
ଯୁକ୍ତିହୀନ ବିଚାରେଣ ତତ୍ତ୍ୱହାନି ପ୍ରଜାୟତେ ବାଲା।
ହଁ।
ହେଟା ସାଧନା ଦରକାର।
ହଁ।
ବାବୁରେ, ଗୁଟେ ଗୁଟେ କଥା।
ହଁ।
ଧରା ପଡିଗଲେ ଫସି ଯିବୁ।
ହଁ, ହଁ।
ତୁଇ ଠକୁଛୁ ଠକ।
ହଁ।
କିନ୍ତୁ ଧରା ନାଇଁ ପଡବୁ।
ହଁ।
ଏନ୍ତା ଦିନେ ଝନେ ଧରା ପଡିଥିଲା।
ହଁ।
ବୁଝିଲୁ?
ହଁ।
କେନ୍ତା ହଉଛେ?
କେନ୍ତା?
ଆମର ଭାଇ କହୁଥିଲେ।
ହଁ।
ରଙ୍ଗୀନ କୀର୍ତ୍ତନ ବୋଲୁଥିଲେ।
ହଁ।
ତ ଝନେ ଧରା ପଡିଛେ ପିଲା।
ହଁ, ହଁ।
କାଁ ବୋଲଛେ?
କାଁ ବୋଲଛେ?
ହେ ଧରା ପଡିଗଲା।
ଆଚ୍ଛା।
ଆଜ କଲିଆ ଠୁସା ଭାସିଗଲା।
ଭାସିଗଲା।
ହେ ଧରା
ପଡ଼ିଗଲା। ଆଜ କଲିଆ ଠୁସା ଭାସିଗଲା।
କାଣା କରିଛେ? ଏ ଗୋପେ ଲଗଉଛେ ଝମେଲା। ଏ ଗୋପେ ଲଗଉଛେ ଝମେଲା।
ଏ ଦେଖ, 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 ଗଏତି ମୋର କପ କପ କୁପଲା।
ଏ ପିଲା, ଏଟା କୀର୍ତ୍ତନ ହଉଛେ।
ଓ। ହଁ।
କାଁ ବୋଲଛନ୍?
କାଁ ବୋଲଛେ?
ଆରେ ଦେଖ, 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 ଛେକ୍, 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 ଛେକ୍। ଆରେ ଦହି ମହି ଗୋବ ଗୋବ ଠୁକଲା।
ଦେଖ, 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 ଛେକ୍, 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 ଛେକ୍। ଦହି ମହି ଗୋବ ଗୋବ।
ଏ ପିଲା, ଆମେ କୀର୍ତ୍ତନ କରୁଛୁ, ସଭାତି ଯେନ୍ କଥା କହେମା, ଭାବି ଚିନ୍ତିକିରି କହେମା। କାଏଁଥିର୍ ଲାଗି? ପହେଲା ଆଲୋଚନା, ତାରପରେ ସମାଲୋଚନା, ତାରପରେ ଆଜ୍ଞା ମାନେ କରବେ ପର୍ଯ୍ୟାଲୋଚନା। କେନ୍ତା ହଉଛେ? ଏ ଧରା ପଡ଼ିଗଲା। ଏ ଗୋପେ ଲଗଉଛେ ଝମେଲା, ଏ ଗୋପେ ଲଗଉଛେ ଝମେଲା। ଦେଖ, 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 ଦେଖ। କାଁ ବୋଲୁଛନ୍ ଗୋପର ଲୁକେ? ଏ ହୁଲା ଜାରି ହେଲା ରେ କଥା ପଡ଼ିଗଲା। ଏ ହୁଲା ଜାରି ହେଲା ରେ କଥା ପଡ଼ିଗଲା। ଏ ଧରଲେ ପିଣ୍ଡେ ମାରେ ଗାଲେ ଚୁନ୍ କଲା। ଦେଖ, ଦେଖ, ଦେଖ।
ଭଗବାନଙ୍କର କଥା, ଭକ୍ତର କଥା ପଡିଛେ। ଏ ପିଲା, କେନ୍ତା ହଉଛେ? ଆରେ ଦେଖ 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 ଦେଖ, ଦେଖ ଦେଖ ଦେଖ, ଦହି ମହି ଗୋ ଗୋ ଥିଲା। ବାବୁରେ, ଆମେ ପ୍ରଶ୍ନ କଲା, ଆମର ଭାଇ ହୁଏତ ବୁଝି ନାଇଁ ପାରିଲେ ଅଥବା ପାର ପାଇବାର ଲାଗି, ଉତ୍ତର ଦେବାନୁ ପାର ପାଇବାର ଲାଗି ଅଲଗା ରାସ୍ତାକେ ପଲେଇ ଗଲେ। ଦୁବରେ ଅମୃତ ପଡିଥିଲା ବୋଲେ ନୁହେଁ, ସେ ଦୁବଟା କିଏ କିଏ ନଥିଲା, କିଏ ତାର ପୂର୍ବ ଜନ୍ମ କାଣା? ତମକୁ ପ୍ରଶ୍ନ ଏଇଟା ପଚରା ହେଇଛି।
ନାଇଁ ଜାନି ବେଲେ ଆଜ୍ଞା, ତୁମେ ନେକ୍ସଟ ପେଜ ଉତ୍ତର ଦେବ।
ହଁ, ସିଓର ଦେମା।
ଫେର ଗୋଟେ ପେଜ ଚାନ୍ସ।
ତାରପରେ ମତେ ପ୍ରଶ୍ନ କରିଛନ୍ ଆମର ଭାଇ ଯେ ବେଶ୍ୟାଳୟଟା ଗୋଟେ ଅପବିତ୍ର ଜାଗା, ଯେନ୍ ମାଟିର ମୂର୍ତ୍ତି ବନା ଯାଉଛି, ମୂର୍ତ୍ତିରେ କା କରି ବେଶ୍ୟାଳୟର ମାଟି ଲାଗୁଛେ? ହୋ ଭାଇ, ତୁମେ ବହି ପଢ, ୟୁଟ୍ୟୁବ ଦେଖିକିରି କୀର୍ତ୍ତନ ନେ କର, ଫେଲ ହେଇଯିବ।
ନା କର।
ବେଶ୍ୟାଳୟ ଅପବିତ୍ର ଜାଗା ନୁହେଁ।
ନୁହେଁ।
ଶାସ୍ତ୍ର କହୁଛେ, ଇ ସୃଷ୍ଟିକେ ବନେଇଛେ କିଏ?
କିଏ?
ସୃଷ୍ଟିକେ ତିଆର କରିଛେ କିଏ?
କିଏ?
ସ୍ୱୟଂ ବ୍ରହ୍ମା। ଭଗବାନଙ୍କ ନିର୍ଦ୍ଦେଶରେ। ଶାସ୍ତ୍ରରେ ସଫା ସଫା ଲେଖା ଅଛି। ଭାଇ, ଯେନ୍ଟା ବୁଝି ନାଇଁ ପାରବ, ଉଠିଲେ ମତେ କହିବ, ମୁଇଁ ଫେର ବୁଝାମି। ମୁଇଁ ଶ୍ଲୋକ ମାଧ୍ୟମରେ କହୁଛେ, ଉତ୍ତର ଦେଲା ବହିର ଉତ୍ତର ମାନେ ଦମା। କାହିଁ ଲାଗି ବେଶ୍ୟାଳୟ ଅପବିତ୍ର ନୁହେଁ?
ହଁ ହଁ
ଆରେ ବ୍ରହ୍ମା ଚ ଉର୍ବଶୀ ଭାର୍ଯ୍ୟା ବେଶ୍ୟା ବିଖ୍ୟାତ ସୁନ୍ଦରୀ।
ସୁନ୍ଦରୀ।
ତସ୍ୟ ପୁତ୍ର ବଶିଷ୍ଠଞ୍ଚ ବେଦ ବିଦ୍ୟା ଗୁଣାଧିପ। ବଶିଷ୍ଠସ୍ୟ ଚାଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି। ଶକ୍ତିସ୍ୟ କେଲୁଣୀ ଭାର୍ଯ୍ୟା ପୁତ୍ର ପରାଶରସ୍ତଥା। ପରାଶର କୈବର୍ତ୍ତି ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି। ଏତାନି କୁଳଶୀଳାନି ଅକୁଳ କୁଳ ସମ୍ଭବା ବାଲା। ବ୍ରହ୍ମା ଯିଏ ସୃଷ୍ଟିକେ ତିଆର କଲା, ତାର ଭାର୍ଯ୍ୟା ହେଲା କିଏ?
କିଏ?
ଉର୍ବଶୀ।
ଉର୍ବଶୀ।
ଉର୍ବଶୀ ଗୋଟେ ସ୍ୱର୍ଗର ବେଶ୍ୟା। ବୁଝିଲୁ? ବ୍ରହ୍ମା ତିଆର କଲେ, ଇ ଦୁନିଆକେ ଚଲାବାର ଲାଗି ବେଶ୍ୟା ମାନଙ୍କର ବି ଭୂମିକା ରହିଛେ। ସେମାନେ ବି ଗୋଟେ ସେବା କରୁଛନ୍। ଭାଇ, ଦୁନିଆରେ ସବୁ ଜିନିଷ ନା ହେଲେ ସଂସାର ନାଇଁ ଚଲେ।
ନାଇଁ ଚଲେ।
ଦିନେ ଉର୍ବଶୀ କହିଲା ବ୍ରହ୍ମାକେ, ହେ ପତି, ହେ ପ୍ରଭୁ, ଆମେ ତ ପତିତା ହେଇକି ରହିଗଲୁ ଦୁନିଆରେ। ଯେତେବେଳେ ମର୍ତ୍ତ୍ୟ ଧାମରେ ଗୋଟେ ବେଶ୍ୟା ଉତ୍ପତ୍ତି ହେବା, ସେ ପତିତା ହେଇକିରି ରହିଯିବା, ଆମର ଲାଗି କାଣା କିଛି ସୁଯୋଗ ନାଇଁ ନ? ସେନୁ ବ୍ରହ୍ମା ତାକେ ଆଜ୍ଞା ଦେଇଥିଲେ ଯେ ସଂସାର ତତେ ଅପବିତ୍ର କହିଲେ ବି ତୁଇ ଅପବିତ୍ର ନୁହେଁ।
ନୁହେଁ।
ତୁଇ ଯେନ ରହିବୁ, ସେ ଜାଗାର ମାଟି ନେଇକିରି ମୃଣ୍ମୟୀ, ଅର୍ଥାତ୍ ମାଟିର ମୂର୍ତ୍ତି, ମର୍ତ୍ତ୍ୟରେ ଯେକୌଣସି ମୂର୍ତ୍ତି ଗଢାଯିବ, ତୁଇ ଯେନ୍ ଜାଗାତି ରହିବୁ, ସେ ସ୍ଥଳର ମାଟି ନେଇ ମୂର୍ତ୍ତି ତିଆରି ହେବ। ତୁମେ ମାଟି କାଁ କରି ଅଣା ଯାସି ବୋଲ, ମୁଇଁ ଶ୍ଲୋକ ମାଧ୍ୟମରେ ଉତ୍ତର ଦେଇଛେ ଭାଇ, କିନ୍ତୁ ତୁମେ ଗୁନ୍ଦଲେଇ ହେଲ। କାଁ କରି ଦୁବ ଚଢା ଯାଉଛେ ମୁଇଁ ନାଇଁ ପଚରେ, ତାର ପୂର୍ବ ଜନ୍ମ କାଣା?
ଚିନ୍ତା କର।
ଗୁନ୍ଦଲାଲା ନା ହୁଏ। ଏ ପିଲା,
ପ୍ରଶ୍ନ ବୁଝ।
ବୁଝ, ତାରପରେ ପରୀକ୍ଷା ଦିଅ। ବାବୁରେ, ମାର କଥା ଟିକେ ଟିକେ ଆସମ। ଇଟା ହଉଛେ ଦଶହରା, ବୁଝିଲୁ କି ନି? ହସି ଖୁସିର କଥା। ଭକ୍ତ ଆଜ ମା କେ ଭେଟିଛେ କେନ୍ତା କିସ୍ମେ?
ଆନିଛେ ଭାବର ପସରା।
ଆଲା ଦେଖ ଦଶହରା। ଆନିଛେ ଭାବର ପସରା।
ଏ ପିଲା, ଦୁନିଆଟା ସବୁ ନୂଆ ନୂଆ ଲାଗୁଛେ। ଆରେ ହସି ଖେଲି ନାଚୁଛେ ସାରା ଦୁନିଆ।
क्या बात!
ଭକ୍ତ କାଁ ବୋଲି ଡାକୁଛେ?
କାଁ ବୋଲିଛେ?
ଓ ମା।
ହଁ।
ମା ଗୋ ମା।
ଆଚ୍ଛା।
ମା ଗୋ ମା, ଡାକୁଛେ ମୁଇଁ ତୋର ପୁଅ ଗୋ ଆ।
ମା ଗୋ ମା, ମା ଗୋ ମା, ଡାକୁଛେ ମୁଇଁ ତୋର ପୁଅ ଗୋ ଆ। ମା ଗୋ ମା, ମା ଗୋ ମା, ଡାକୁଛେ ମୁଇଁ ତୋର
ବାବୁରେ।
वही गाना के वही बजना।
ହଁ।
और ଚାଖିଲା ମାରଥେ ବୋଲଛେ।
ମାରଥେ।
ହେବା ତ ପର୍ଛା ପର୍ଛା, ନହେଲେ ବିଲକୁଲ ନାହିଁ।
ମାରି ହଉଥିବା, ବସି ବସି ଯାଉଥିବା।
ବସି ବସି ଯାଉଥିବା। କଳାର କ୍ଷେତ୍ର ପରେ ଏଇଟା।
ହଁ।
ଟଙ୍ଗିଆ ନାଇଁ ଲାଗେ।
ହଁ।
ଚାଲି ନାଇଁ ଲାଗେ।
ନାଇଁ ଲାଗେ।
କଳାର କ୍ଷେତ୍ରରେ ହଉଥିବା ସବୁ।
ହଁ, ଯୁଦ୍ଧ ହେବା କିନ୍ତୁ। ଯୁଦ୍ଧ ସିଓର ହେବା। ଏ ପିଲା, ଭକ୍ତ କାଁ ବୋଲତେ? ଆରେ ଆଲା ଦେଖ ଦଶହରା, ଆନିଛେ ଭାବର ପସରା। ଆରେ ହସି ଖେଲି ନାଚୁଛେ ସାରା ଦୁନିଆ। ମା ଗୋ ମା, ମା ଗୋ ମା, ଡାକୁଛେ ମୁଇଁ ତୋର ପୁଅ ଆଗୋ ଆ। ଆମର ଭାଇ ଗୁଟେ ଗୀତଟେ ଗାଇଲେ, ବୁଝିଲୁ କି ନି? ଯେ ବନ୍ଦନା କଲେ ଶଙ୍କୁ, ହେ ଭକ୍ତଗଣ, ହେ ପଣ୍ଡିତଗଣ, ତାକର ଗୀତ ଗୁଟେ ପଦ ଥିଲା। ଆରେ ବସି ଅଛ, ବସି ଅଛ ଯେତେ ପଣ୍ଡିତ। ହଁ ଭାଇ, ପହଲା ଚିନ୍ତା କର, ବର୍ଷା ଲାଗି କେତେ ଲୋକ ବସିଛନ୍, କେତେ ଲୋକ ଠିଆ ହେଇକିରି ଦେଖୁଛନ୍। ତୁମେ ଖାଲି ବସଲା ଲୋକର ଲାଗି, ଆର୍ ଠିଆ ହେଲା ଲୋକମାନଙ୍କର ଲାଗି କିଛି ନା ତୁମର ଗାନା ଥି।
ଗୋଟେ ଭଜନଟେ ବି ଥିଲା ଯେ।
ହଁ, ଶିବ ଶଙ୍କରୀ। ଭଗବାନ ଯଦି ଶଙ୍କର ହେଲେ, ତାଙ୍କର ପତ୍ନୀ ହେଲେ ଶଙ୍କରୀ। ଭଗବାନ ଯଦି ଶିବ ହେଲେ, ତାଙ୍କର ପତ୍ନୀ ହେବେ ଶିବୀ। ନାଇଁ କେଁ? ଏ ପିଲା, ଛାଡ଼ିଆ। ହଁ, ଛାଡ଼ିଆ। ଭକ୍ତ କାଁ ବୋଲି କହୁଛେ? ଗୋ ମା, ଆରେ ଘରେ ଘରେ ପୁରେ ପୁରେ ସତେ ପୂଜା କରୁଛନ୍ ତୋର ଭଗତେ। ଘରେ ଘରେ। ଏ ଘରେ ଘରେ ପୁରେ ପୁରେ ସତେ ପୂଜା କରୁଛନ୍ ତୋର ଭଗତେ। ଆରେ ସାହାଇ ଢାପି ରଖିତା। ମା ଗୋ ମା, ମା ଗୋ ମା, ଡାକୁଛେ ମୁଇଁ ତୋର ପୁଅ ଆଗୋ ଆ। ବାବୁରେ ମନୋଜ, ଆମର କମିଟି ଆଜ୍ଞା ମାନେ ନିର୍ଦ୍ଦେଶ ଦେଇଛନ୍ ଯେ ଯାହା ଗାମା ମା ଦୁର୍ଗାଙ୍କର ଆବିର୍ଭାବ କେନ୍ତେକିରି ହେଲା, ମା ଦୁର୍ଗା କାଏଁଥି ଲାଗି ଦୁନିଆକେ ଆଇଲେ, ଇ ବିଷୟରେ କୀର୍ତ୍ତନ ଯିବା। ଏ ପିଲା, ଆରେ ମୁହଁ ମାଡ଼ି ପଡ଼ବୁ ରେ ମନ, ଦେଖି ଚାହିଁ ଚାଲ, ମୁହଁ ମାଡ଼ି ପଡ଼ବୁ ରେ ମନ, ଦେଖି ଚାହିଁ ଚାଲ, ମୁହଁ ମାଡ଼ି ପଡ଼ବୁ ରେ ମନ,
ଦେଖି ଚାହିଁ ଚାଲ।
ହଁ, ମୁହଁ ମାଡ଼ି ପଡ଼ବୁ ରେ ମନ, ଦେଖି ଚାହିଁ ଚାଲ।
ମୁହଁ ମାଡ଼ି ପଡ଼ବୁ ରେ ମନ, ଦେଖି ଚାହିଁ ଚାଲ।
କେନ୍ ବାଟେ ଯିବାର କଥା, କେନ୍ ବାଟେ ନାଇଁ ଯିବାର କଥା ଇଆଡ଼େ। କାଁ ବୋଲଛେ? ଆରେ ବାଟ ଭୁଲି ଗଲେ ତତେ, ବାଟ ଭୁଲି ଗଲେ ତତେ, ବାଟ ଭୁଲି ଗଲେ କାଣା ହେବା? ଆରେ ଧରି ନେବା କାଲ, ମୁଁ ମାରି ପଡବୁ ରେ ମନ ଧୀରେ ଧୀରେ। ବାବୁରେ, ବିଷୟ ଗାଇଲେ ବି ତାର ଗୋଟେ ଗୋଟେ ଧାପ ଅଛେ। ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଡାରି ଦେଇଥିବ କର୍ଣ୍ଣ। ଯାହା ଯାହା କଥା ପୁରାଣ ବ୍ୟବସ୍ଥା ହୋଇବ ଆଜି ବର୍ଣ୍ଣନ। ଆଜ୍ଞା, ମୁହି ଅକିଞ୍ଚନ ନୁହଇ ଭଜନ ହରି କଥା କହିବାକୁ। ଏହା ଅଟେ ମୋର ପ୍ରୟାସ ମାତର ଭବ ସିନ୍ଧୁ ତରିବାକୁ। ଆରେ ଅନାଦି ଅବ୍ୟକ୍ତ ଅନନ୍ତ ଅଚ୍ୟୁତ ପରବ୍ରହ୍ମ ନିରାକାର। ଆରେ ଅରୂପରୁ ରୂପ, ରୂପରୁ ଅରୂପ, ନିରାକାରରୁ ସାକାର। ବାବୁରେ ମନୋଜ, କିଛି ଭକ୍ତ କଳାର ସମ୍ମାନ ରକ୍ଷା କରିକିରି ଭାରତୀୟ ଅର୍ଥ ପ୍ରଦାନ କରିଛନ୍। ଭଗବାନ ତାଙ୍କୁ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ ବୋଲାମ ଏକବାର। ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହଉ ବୋଲାମ ଏକବାର। ଦୁର୍ଗା ପୂଜା କମିଟି ଆଜ୍ଞା ମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ ବୋଲାମ ଏକବାର। ବାବୁରେ ଅରୁଣ ଭାଇ, କୀର୍ତ୍ତନ କରୁଛ, କୀର୍ତ୍ତନ କର। ପହଲା ଯୁଡ଼େ ଜିନିଷ ଛାଡ଼ କୀର୍ତ୍ତନ ଥି। ପହଲା ଜିନିଷ ହେଲା ରାଗ, ରାଗ ନାଇଁ ହେବ। ଦୁଇ ନମ୍ବର ହେଲା ଟିଙ୍ଗାଲୁ ବୁଦ୍ଧି, ବୁଝିଲ କି ନି? ଟିଙ୍ଗାଲୁ ହେଲେ ବି ନା ହୁଏ, ଗାନା ବାଇନା ଅଲଗା ଜିନିଷ ହେ। ବାବୁରେ, ଆଜ୍ଞା ମାନେ ଅନୁରୋଧ କଲେ ଦୁର୍ଗା ଜାତ ହେବେ, ମହିଷାସୁର ବଧ ହେବା, ଅନେକ କଥା ଅଛି। ତ କାରଣ ମହିଷାସୁର କେନୁ ଆଲା?
କେନୁ ଆଲା?
ତାର ଗୋଟେ ଥାପ ଦେଇକିରି ଠିକ ହିସାବେ ନେମା। ତ ଘଟଣା କାଣା ହେଇଛେ? ଆରେ ସତ୍ୟ ଯୁଗର କଥା ଏଇ, ସତ୍ୟ ଯୁଗର କଥା ଏଇ। ଆରେ ଶୁଣ ସୁଜନ ମନ ଦେଇ, ଶୁଣ ସୁଜନ ମନ ଦେଇ। ବାବୁରେ, ବଜ୍ର ସିଂହର ନନ୍ଦନ କପିଳ ସିଂହ, ଘଟଣା କାଣା ହେଇଛେ? ବହି ହେଲା ଚଣ୍ଡୀ ପୁରାଣ। ଶିବଙ୍କୁ ତପସ୍ୟା କଲା, ଶିବ ତାହାକେ ଗୋଟେ ବିଦ୍ୟା ପ୍ରଦାନ କଲେ ସନ୍ତୋଷ ହେଇକିରି। ସେ ବିଦ୍ୟାର ନାଁ ହେଉଛେ ସ୍ତମ୍ଭନ ବିଦ୍ୟା। ତାର ପତ୍ନୀ ତାର ବ୍ରହ୍ମ ଭାରାକୁ ସହି ପାରିଲା ନାହିଁ ରେ। ଆରେ ନ ସହି ପ୍ରଖର ପତି ବ୍ରହ୍ମ ଭାର, ନ ସହି ପ୍ରଖର ପତି ବ୍ରହ୍ମ ଭାର, ନ ସହି ପ୍ରଖର ପତି ବ୍ରହ୍ମ ଭାର। ଆରେ କପିଳ ସିଂହ ଭାରି ଯା, କପିଳ ସିଂହ। ବାବୁରେ, ପତିର ଭୀଷଣ ବ୍ରହ୍ମଭାରାକୁ ସହ୍ୟ କରି ନ ପାରି କପିଳ ସିଂହର ଭାରିଜା କାଣା କଲା? ଆରେ ମହିଷୀ ରୂପରେ ସିଂହଳ ଦୀପକୁ, ଆରେ ମହିଷୀ ରୂପରେ ସିଂହଳ ଦୀପକୁ, ଗୋଟେ ମହିଷୀର ରୂପ ଧାରଣ କରି ସିଂହଳ ଦୀପକେ ଯାଇଛେ। ଆରେ କଳା ସ୍ୱାମୀ କରିତେ କଳା ସ୍ୱାମୀ। ବାବୁରେ, ଯେତେବେଳେ ସିଂହଳ ଦୀପକେ ଯାଇଛେ, ସେଟା କାଣା ଦେଖିଲା? ସେଟା ଆଉ ଗୋଟେ ମହିଷୀ ଥିଲା। ସେଟା କେନ୍ ମହିଷୀ? ଆରେ କୃତାନ୍ତ ନାମେଣ ଯମର ବାହନ, କୃତାନ୍ତ ନାମେଣ ଯମର ବାହନ, ଯମର ବାହନ କୃତାନ୍ତ ମହିଷୀ। ଆରେ ଚରୁଥିଲା ତହି ଘାସ, ଚରୁଥିଲା ତହି ଘାସ। ବାବୁରେ, କୃତାନ୍ତ ମହିଷୀ ସେନ ଘାସ ଖାଉଛେ। ଯେତେବେଳେ ଦେଖିଦେଲା କପିଳ ସିଂହର ଭାରିଜା ଗୋଟେ ମହିଷୀ ରୂପ ନେଇକିରି ଡରା ପଲେଇଛେ, ବୁଝିଲୁ କି ନି? ଦେଖିକିରି ସେ ସେନୁ କୃତାନ୍ତ ମହିଷୀକେ ଦେଖିକିରି ଭୟଭୀତ ହେଇଯାଇଛେ। କାଣା କଲା ଏ ପିଲା? ଆର ଭୟରେ ତହିଣ ଚଳିଲା ସେଠାରୁ, ଭୟରେ ତହିଣ ଚଳିଲା ସେଠାରୁ। ବାବୁରେ, ଆରେ ମନେ ପାଇ ମହାତ୍ରାସ, ମନେ ପାଇ। ଇନୁ ବାବୁ କୃତାନ୍ତ ମହିଷୀ କପିଳ ସିଂହ ଭାରିଜାର ପଛେ ପଛେ ଗୋଡେଇଛେ, ତାର ସାଙ୍ଗେ ପ୍ରୀତି କରିଛେ। ତାନୁ ଗୋଟେ ପୁତ୍ର ଜନ୍ମ ହେଇଛେ, ଯେନ୍ଟା ହେଲା ମହିଷାସୁର। ମୋର କଥା ବା ଇନୁ ରହଲା, ଉଠଲା ପୁଲଟ ଇନୁ ଉଠାବ। ଗୁଙ୍ଗଲାଲ ନା ପଛକେ ନାଇଁ ଯିବ, ଆଗକେ ଆଗକେ ଯିବା। ହଁ। ହଁ।
ଆସୁ।
ମାର। ହଁ, ଯାହାର ଭାଗ୍ୟ ଯେନ୍ଟା। ହଁ।
ଏ ପିଲେ! ପିଲେ ବୋ! ମୃଦଙ୍ଗ ବ୍ରହ୍ମ ରୂପଣಂ ଲାବଣ୍ୟ ରସ ମାଧୁରୀ।
ମାଧୁରୀ।
ବାବୁ, ଏ ପିଲେ।
ଓ।
ସହସ୍ର ଗୁଣ ସମୟୁକ୍ତଂ ମୃଦଙ୍ଗାୟ ନମୋ ନମଃ।
ନମୋ ନମଃ।
କଳାର କ୍ଷେତ୍ର।
ହଁ।
ସେ ମାଙ୍କର ପାଇଁ ଆସିଛୁ ରେ ବାବୁ।
ହଁ।
ତ କାଣା ଅଛେ?
ହଁ।
ସେଇ ଦଶହରା ମାସ ଆସିଛେ।
ଆସିଛେ।
କେନ୍ ମାକେ ପୂଜା କରୁଛୁ?
ହଁ।
କାର୍ତ୍ତିକ ମାସେ କାହାକେ ପୂଜା କରୁଛୁ?
ହଁ।
ମଗଶିର ମାସେ କାହାକେ ପୂଜା କରୁଛୁ?
ହଁ।
ହେନ୍ତା ଚିନ୍ତା କରମା ଯେ ଆମେ କାହାର ଲାଗି ଆସିଛୁ, କେନ୍ ମାକେ ପୂଜା କରୁଛୁ?
ହଁ। ହଁ। ହଁ।
କଳାର କ୍ଷେତ୍ର ହିସାବେ ଇଟା ସେ ଟଙ୍ଗିଆ ଯେନ୍ ବୋଲୁଥିଲି।
ହଁ। ହଁ।
ଇଟା ଟଙ୍ଗିଆ ଇଥୁର କୁଡ଼େରେ ବାହାର କଲେ କି ଚଲବା।
ହଁ।
ବୁଝିଲୁ?
ହଁ।
ଆଉ ବିନ ଜାନିକିନି ଅର୍ଥ ତ 4 ଦିନ ଯାକିରି ଗାରେ ଜୁତ ବୋଲେ ନା হয়।
ହଁ।
ତ କାଣା ଅଛେ?
କାଣା ଅଛେ?
ସେ ମାଙ୍କର ଲାଗି ରେ ବାବୁ।
ହଁ।
ଶ୍ଲୋକ କାଣା ଅଛେ?
କାଣା ଅଛେ?
ଦୁର୍ଗା ତାଣ୍ଡବ।
ହଁ।
କାଣା ଅଛେ?
କାଣା?
ଦୀର୍ଘାକ୍ଷି ଦୀର୍ଘଦନ୍ତୀ ତନୁଜ ଦଳ ଦଳା ଦେବତା ଦକ୍ଷିଣାମ।
ଦକ୍ଷିଣାମ।
ଦୀର୍ଘାକ୍ଷି ଦୀର୍ଘଦନ୍ତୀ ତନୁଜ ଦଳ ଦଳା ଦେବତା ଦକ୍ଷିଣାମ।
ଦକ୍ଷିଣାମ।
ଦିବ୍ୟାସ୍ତ୍ରୀ ଦିବ୍ୟକାନ୍ତି ଦରଦମନା ଦୁକୁଳୈଃ।
ଦୁକୁଳୈଃ।
ଦୃପ୍ତାନାಂ ଦୃପ୍ତା ତନ୍ନୈ ଦିଶି ଦିଶି ଦଦସି। ଦେବୀ ଦୁର୍ଗା ଦଳୟତି ଦୁରିତಂ ଦ୍ରାବଦନ୍ଦା।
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 ଶ୍ଲୋକ ଆସୁଛେ।
ଆସୁ।
ନରେନ୍ଦ୍ର ଭାଇ ଆଡେ ପଡିଛେ।
ହଁ।
ଶ୍ଲୋକ ବଜାବ।
ହଁ।
ସେହି ଦୁର୍ଗା ତାଣ୍ଡବ।
ହଁ।
କାହାର କେତେ କ୍ୱାଲିଟି ଅଛେ ଦେଖମା।
ହଁ।
ବାଦ୍ୟ ରତ୍ନାବଳୀ ଅଛେ।
ହଁ।
ବାହକ ମାନେ ସବେ ପଡିଛୁ।
ହଁ।
କିନ୍ତୁ ସେହି ଦୁର୍ଗା ତାଣ୍ଡବ କେ ତୁମେ ବଜେଇକରି ଦେଖ।
ହଁ।
କାବା ହେଇଯିବୁ।
ମୌନ ହେଇଯିବୁ।
ଗଇଛ ସୁନୀଲ।
ହଁ।
ହଁ।
ଆସିଯାଉ ବାଦ୍ୟ, ଆସିଯାଉ।
କିନ୍ତୁ କାଁ କରମା, ସୁଖା
ହଁ।
ଏ ପିଲେ।
ହଁ।
ପିଲେ ବୋ। କାଁ ବୋଲଛେ?
ହଁ। ହଁ। ହଁ।
ବାବୁ।
ହଁ।
କାଣା ଅଛେ?
ହଁ।
ଶ୍ଲୋକ କେନ୍ତା ଆସୁଥିବା?
ହଁ।
ଦକ୍ଷିଣାମ, ଦକ୍ଷିଣାମ, ଦକ୍ଷିଣାମ।
ବାବୁ।
ହଁ।
ଦିବ୍ୟାସ୍ତ୍ରୀ ଦିବ୍ୟକାନ୍ତି।
ହଁ।
ହି ହି ହି।
ତୃପ୍ତାନାಂ ତୃପ୍ତା ତନ୍ନୈ।
ହଁ।
କାଁ ବୋଲଛେ?
ହଁ। ନେଇ। ଦଦାସି।
ଦିଶି ଦିଶି।
ଦଦାସି। ଦଳୟତି ଦୁରିତମ୍।
କାଁ ବୋଲଛେ?
ହଁ। ଦ୍ରାବଦଣ୍ଡା। ଦ୍ରାବଦଣ୍ଡା।
ଓ। ସେଇ ଗୁଟେ ଶ୍ଲୋକକେ ଦୁଇ ଭାଗ ବଜାମା।
ହଁ। ହଁ।
ଚିନ୍ତା କର।
ହଁ।
କାହାର ବସତି କେନ୍ତା ହଉଛି?
କେନ୍ତା?
ଆସୁ। ହଁ।
ଏ ପିଲେ। ପିଲେ ବୋ।
ଓ।
ହ୍ୟାଲୋ, ହ୍ୟାଲୋ। ଏ ପିଲେ।
ହଁ।
ପିଲେ ବୋ।
ହଁ।
କାଁ ବୋଲଛେ?
କାଁ ବୋଲଛେ?
ସିଙ୍ଗଡ଼ା ଯାଇଛେ।
ହଁ।
ଚଟନି ଆସୁଛେ।
ଚଟନି ଆଉଛେ।
ଚଟନି କାଁ ବୋଲଛେ?
ହଁ।
আমর কাছে না খে বুবু বাদাম বাদাম, কাঁচা বাদাম, কাঁচা বাদাম, ভাজা বাদাম।
ଯେନ୍ଟା କହିଲେ ଆଜ୍ଞା, କଳାର କ୍ଷେତ୍ର ବଜେଇକରି ଦେଖାବାର୍କେ ପଡବା।
ହଁ।
আমরে কাছে না খেবু বাদাম বাদাম।
ହଁ।
କାଚା ବାଦାମ, କାଚା ବାଦାମ।
ହଁ।
ଇତର ବାଦ୍ୟରେ ବାଜିବା ଚଟନି।
ହଁ, ହାତ ସଫା ହଉଥିବାର କଥା। ହଁ ହଁ।
ଏ ପିଲେ।
ହଁ।
କାଁ ବୋଲଛେ?
ହଁ। କଚ୍ଚା ବାଦାମ, କଚ୍ଚା ବାଦାମ।
ବାଦାମ କାଚା କେନ୍ତା ହଉଛେ?
ହଁ।
ସବୁ କନଫର୍ମ ହବାର କଥା।
ହଁ।
ଯାହା ବି ଜାନୁ ବସ।
ହଁ।
କିନ୍ତୁ ନରେନ୍ଦ୍ର ଭାଇକେ ଗୁଟେ ଅଛେ।
ହଁ।
ତୁଇ ଗୁଟେ ବଜାବୁ।
ହଁ।
ଚଟନିଟେ ଶ୍ଲୋକ ତ ଦେଇଛେ।
ହଁ।
ଚଟନିଟେ।
ହଁ।
ଚଟନି କାଣା ଜାଣିଛୁ?
ହଁ।
କେନ୍ତା ବାଜିବା ତୁଇ ଖୋଲତେ ଚିନ୍ତା କରିବୁ।
ହଁ।
ମୃଦଙ୍ଗରେ।
ହଁ।
ଉଣ୍ଟା ମାମା ଆୟୁ ଉଣ୍ଟା ମାମା। କେନାତେ ଉହୁ ବୋଲବା?
ହଁ।
ଅଣ୍ଟା କେନାତେ ବାଜିବା?
ହଁ।
ମାମା କେନାତେ ବାଜିବା?
ହଁ। ଏ ବାବୁ, ଶାସ୍ତ୍ର ବି କହୁଛେ, ପ୍ରଥମେ ଆପଣା ଆୟ ନ କହିବ ପରେ, ଧନ ଦ୍ରବ୍ୟ ଆଦି କଥା ପ୍ରକାଶ ନ କରେ, କୁଟୁମ୍ବର ଛିଦ୍ର କଥା ନ କହିବ କାହିଁ, କର୍ଣ୍ଣବତ ଯେଉଁ କଥା ଗୁରୁ ଥିବେ କହି, ରତି ସୁଖ ରସ ଯେ ଯୁବତୀ ମେଳ କଥା, ଏମାନ କହିଲେ ପାର୍ଥ ମନେ ହୁଏ ବ୍ୟଥା ବୋଲା। କେନ୍ ଜାଗା ଥି କେନ୍ କଥା କହମା, ଏଟା 2 ନମ୍ବର ପିରିୟଡ। ମୋର ଭାଇକେ ଗୋଟେ ଅନୁରୋଧଟେ ମୁଇଁ ରଖୁଛେ ଆଜ୍ଞା, ଯେ 2 ନମ୍ବର ପିରିୟଡର ଅନୁରୋଧ ଯେ ଆଜ୍ଞା, ନବଦିନାତ୍ମକ ଦୁର୍ଗା ପୂଜା, ମାଙ୍କର ନବରାତ୍ରରେ 9ଟା ରୂପକେ ପୂଜା କରା ହଉଛେ, କିନ୍ତୁ ମାଙ୍କର 9ଟା ରୂପ ଯଦି ଅଛେ, ସଂସାର ନବଗ୍ରହ ବି ଅଛ। ମାଙ୍କର ନବ ରୂପ ଆଉ ନବଗ୍ରହ କେବେ ଭେଟ ହେଇଥିଲା ଏଟା କେନ୍ ପରିସ୍ଥିତିରେ ନବଗ୍ରହ ସାଙ୍ଗେ ମାତା ନବଦୁର୍ଗାଙ୍କର ମିଳନ ହୋଇଥିଲା? ବାବୁରେ, ଏ ମନରେ ଆରେ ହରି ନାମ କର ଭଜନ ମନ। କାଏଁଥିର୍ ଲାଗି? ଆରେ ସେ ନାମ ଭଜିଲେ ମୁକ୍ତି ପାଇବୁ, ସେ ନାମ ଭଜିଲେ ମୁକ୍ତି ପାଇବୁ, ପାଇବୁ ନିଶ୍ଚୟ ଦର୍ଶନ ରେ।